ଶିଶୁ ଚୋରି ଅଭିଯୋଗ, ଥାନାର ଦ୍ବାରସ୍ଥ ହେଲେ ଦମ୍ପତି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରୁ ଏ ଅଭିଯୋଗ ଆସିଛି। ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ରାଇଘର ବ୍ଲକ ଆଦିପାରା ଗାଁର ଦମ୍ପତି ରାକେଶ ଗଣ୍ଡ ଓ କୁନ୍ତୀ ଗଣ୍ଡ। ସେମାନେ ଅଭିଯୋଗ କରିଛନ୍ତି, ପ୍ରସବ ପୂର୍ବରୁ ଗତ ଜୁନ୍ ମାସରେ ସୋନୋଗ୍ରାଫି ରିପୋର୍ଟରେ ଯାଆଁଳା ଶିଶୁ ଉଲ୍ଲେଖ ଥିବା କହିଥିଲେ ନିୟମିତ ଚେକଅପ୍ କରୁଥିବା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। ଏଥିସହ ତାଙ୍କୁ ରେଡ୍ କାର୍ଡ ସହ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗତ 3 ତାରିଖରେ ପ୍ରସବ ପରେ ତାଙ୍କର ଗୋଟିଏ ସନ୍ତାନ ତାଙ୍କୁ ଦିଆଯାଇଥିଲା। ଆଉ ଗୋଟିଏ ଛୁଆ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ଶିଶୁ ଚୋରି ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପାଖରେ କୌଣସି ଅଭିଯୋଗ ଆସିନାହିଁ କି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲୁ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ, ହଜି ଯାଇଛି। ମେଡିକାଲରୁ ସେ ଛୁଆ ଆଣିଦେବୁ ବୋଲିକିନା ମୁଁ ଥାନାକୁ ଆସିଛି।